Good morning friends, welcome back to the channel. Friends, ଆଜି ମହାଶିବରାତ୍ରି। ଆଜି ଯିବା ଠାକୁର ଦର୍ଶନ କରିବା ପାଇଁ। ତ ଶିବରାତ୍ରିର ଆଜି ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଭାଇମାନେ, ଆଜି ଆମେ ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ଆସିଛୁ। ଆଜି ଶିବରାତ୍ରି ପାଇଁ ବହୁତ ଗହଳି ଏଠି, ପ୍ରବଳ ଗହଳି। ତ ଯାହା ହଉ, କିନ୍ତୁ ଦର୍ଶନ ମିଳିଲା ଠାକୁରଙ୍କର। ଆପଣମାନେ ଦେଖିପାରୁଥିବେ, ସ୍ଫଟିକ ଶିବଲିଙ୍ଗ ଏଠି ପୂଜା ପାଆନ୍ତି। ମୁଁ ବି ଆଗରୁ କେବେ ସ୍ଫଟିକ ଶିବଲିଙ୍ଗ ଦେଖିନଥିଲି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସ୍ଫଟିକ ଶିବଲିଙ୍ଗ ଦେଖିଲି। ଆପଣମାନେ ଦେଖିପାରୁଥିବେ, ମନ୍ଦିର ଭିତର ବହୁତ ସୁନ୍ଦର ହେଇଛି। ଏଠି ହୋମ ଯଜ୍ଞ ଚାଲିଛି। ମନ୍ଦିରର ଭିତରେ ଗୋଟେ ବହୁତ ବଡ଼ ହନୁମାନ ମୂର୍ତ୍ତି ମଧ୍ୟ ଅଛି। ଆକ୍ଚୁଆଲି ଆଜି ଗହଳି ଥିବା କାରଣରୁ ନଡ଼ିଆ ଏଇ ଜାଗାରେ ନଡ଼ିଆ ଭଙ୍ଗା ହେଉଛି। ପୂଜା ପାଇଁ ଯେଉଁମାନେ ନଡ଼ିଆ ଆଣିଛନ୍ତି, ଏଠି ଭାଙ୍ଗୁଛନ୍ତି। ଦୀପାଳି କିନ୍ତୁ ବାହାରେ ଦୀପାଳି ଲଗା ହେଉଛି, କାହିଁକିନା ଭିତରେ ଦୀପ ଲଗାଇଲେ ଭାରି ଅସୁବିଧା ହେବ, ତେଣୁକରି ବାହାରେ ଦୀପ ଲଗା ହେଉଛି। ତ ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।